ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଜୟସେନ। ଆପଣମାନେ ଜଣକୁ ଦେଖୁଛନ୍ତି, ଆପଣ ପ୍ରଥମେ କେଉଁଠିକି ଦେଖୁଛନ୍ତି ଜାଣିଛନ୍ତି? ପ୍ରଥମେ ତା ଫେସ୍କୁ ଦେଖୁଛନ୍ତି। ଶରୀରର ଗୋଟେ ମୁଖ୍ୟ ଅଂଶ ହେଲା ଗୋଟେ ମୁହଁ ବା ଫେସ୍। ଆପଣମାନେ ଜଣଙ୍କୁ କଥାବାର୍ତ୍ତା ହେଲେ ବା ଜଣ ସହିତ କିଛି ବାର୍ତ୍ତାଳାପ କଲେ, ଜଣ ସହିତ ମିଶିଲେ, କୌଣସି ବନ୍ଧୁବାନ୍ଧବକୁ ଦେଖିଲେ, କୌଣସି ଆତ୍ମୀୟତାକୁ ଦେଖିଲେ ବା କୌଣସି କାହା ସହିତ ଡିସ୍କସନ୍ କଲେ, ତ ପ୍ରଥମେ ମୁଖକୁ ଦେଖାଯାଏ। ବଡ଼ିଟାର ମୁଖ୍ୟ ପାର୍ଟ ବା ବଡ଼ିର ମୁଖ୍ୟ ଅଂଶ ହେଉଛି, ଜଣ ସଂସ୍ପର୍ଶର ମୁଖ୍ୟ ଅଂଶ ହେଉଛି ମୁହଁ ବା ଫେସ୍। ଯଦି ଆପଣ ଫେସ୍ଟା ଭଲ ଅଛି, ତାହେଲେ ଲୋକ ଆପଣଙ୍କୁ ଶ୍ରଦ୍ଧା କରିବେ। ଯଦି ଆପଣଙ୍କର ଫେସ୍ ଠିକ୍ ନାହିଁ, ଆପଣଙ୍କର ଫେସ୍ର ବଡି ଲାଙ୍ଗୁଏଜ ଠିକ୍ ନାହିଁ, ଫେସ୍ ଲାଙ୍ଗୁଏଜ ଠିକ୍ ନାହିଁ, ତାହେଲେ ଆପଣଙ୍କୁ କିଏ ପସନ୍ଦ କରିବ ନାହିଁ। ଆପଣଙ୍କର ମୁଖ୍ୟ କହିବାକୁ ଗଲେ, ଶରୀରର ସୁନ୍ଦରତା ଦେଖିବାକୁ ଗଲେ ଗୋଟେ ମୁଖ୍ୟ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆପଣମାନେ ଜାଣିନାହାନ୍ତି, ବୟସ ମୁଖରୁ ହିଁ ଜଣାପଡ଼ିଥାଏ ବା ଫେସ୍ରୁ ହିଁ ଜଣାପଡ଼ିଥାଏ ଲୋକମାନଙ୍କର ବୟସ କେତେ ବା ସେମାନଙ୍କର ବୟସର ତାରତମ୍ୟ କେଉଁଠି ଥାଏ। ଯଦି ଆପଣ ଫେସ୍ ଯଦି ଠିକ୍ ଅଛି ବା ମୁହଁ ଯଦି ଠିକ୍ ଅଛି, ତାହେଲେ ଲୋକ ଆପଣଙ୍କୁ ଶ୍ରଦ୍ଧା କରିବେ ଆଉ ବୟସ ଅନୁସାରେ ମଧ୍ୟ ଆପଣମାନଙ୍କୁ କଥାବାର୍ତ୍ତା ହେବେ। ଆଜିକାଲି ଯେଉଁ ପ୍ରକାର କେମିକାଲ ଆସିଛି, ଆପଣ ଦେଖୁ, ସୁନ୍ଦରତା ପାଇଁ ଆପଣମାନେ କେମିକାଲ ବହୁତ ଇମ୍ପୋର୍ଟାଣ୍ଟ ୟୁଜ୍ କରୁଛନ୍ତି। ଆପଣମାନଙ୍କୁ କୁହାଯାଇପାରେ ଯେ ଆପଣ ଯେଉଁ ପ୍ରକାର କେମିକାଲ ମୁହଁରେ ଲଗାଉଛନ୍ତି ବା ସିଏ ଆପଣଙ୍କର ବହୁତ ଭୟଙ୍କର ବା କ୍ଷତି କରିବାରେ ଲାଗିଛି। ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ କୁହାଯାଇପାରେ ଇଏ ଅଛି ଆପଣଙ୍କର ପାଉଡ଼ର, ଯେତେ ସୁନ୍ଦରତା ଲଗାଇବା ପାଇଁ ପାଉଡ଼ର କରାଯାଏ। ଇଏ ଅଛି ଆପଣଙ୍କର ଗୋଟେ ଟାଇପ୍ର ଗୋଟେ କ୍ରିମ୍, ଯେଉଁଟାକି ଆପଣମାନଙ୍କର ଫେସ୍କୁ ଖରାପ କରେ। ଇଏ ବି ଅଛି ଆପଣଙ୍କର ଗୋଟେ ପ୍ରକାର ପାଉଡ଼ର, ଯେଉଁଟାକି ଆପଣଙ୍କର ମୁହଁ କ୍ଷତି କରିଥାଏ। ଏଇଭଳି କେମିକାଲ ପାଉଡ଼ର ଆପଣମାନେ ୟୁଜ୍ କରିବାକୁ ଦୂରରେ ରୁହନ୍ତୁ। ଯଦି ଆପଣମାନେ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି ବା ଆପଣମାନେ କିଛି କେମିକାଲି ମାନେ ଦୂରରେ ରଖିବାକୁ ଚାହୁଁଛନ୍ତି, ଆପଣ ସିଧା ସିଧା ଚନ୍ଦନ ଲଗାନ୍ତୁ। ଆପଣ ଚନ୍ଦନ ଲଗାନ୍ତୁ, ଦେଖିବେ ଆପଣଙ୍କର ଫେସ୍ ବହୁତ ଆସିବ। ଆପଣଙ୍କର ଦେଶୀ ଘିଅ ଅଛି, ଯେଉଁ ଘିଅ ଆପଣ ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ହେବ। ମିଟି ଆପଣ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ହେବ। ଚନ୍ଦନ ସାଥିରେ ମିଟି ୟୁଜ୍ କରନ୍ତୁ। ଏଇ କେମିକାଲ ଠାରୁ ଦୂର ରୁହନ୍ତୁ। ସେଥିପାଇଁ ବଡ଼ିର ମୁଖ୍ୟ ପାର୍ଟ ଗୋଟେ ଜିନିଷ ଅଛି ଯେ ମୁଖ ହେଉଛି ଆପଣମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ବା ଯେକୌଣସି ଆପଣମାନେ ଇଏ ଆରମ୍ଭ କରନ୍ତୁ ବା ଯେକୌଣସି ଜିନିଷ ଆପଣ ଯେକୌଣସି ଲୋକ ସହ ସଂସ୍ପର୍ଶରେ ଆସନ୍ତୁ, ମୁଖଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଇମ୍ପୋର୍ଟାଣ୍ଟ ଅଙ୍ଗ କହିବାକୁ ଗଲେ। ଆଉ ସେଥିରୁ ହିଁ ଆପଣଙ୍କର ପ୍ରଜ୍ୱଳ ଭାବରେ ଜଣାପଡ଼ିଯାଏ ଯେ ଆପଣ କ'ଣ କରିବେ। ସେଥିପାଇଁ ତାକୁ ଦୂରରେ ରଖିବାକୁ ହେଲେ, ମୁଁ ଫେସ୍କୁ ଆପଣ ଜାଗ୍ରତ କରିବାକୁ ହେଲେ ଆପଣ ଏଇ କେମିକାଲରୁ ଦୂରରେ ରହିବା ଦରକାର। ଆପଣ ସୁନ୍ଦରତା ପାଇଁ ଆମେ ନିଜର ଘରର ବ୍ୟବହାର କରୁଥିବା ଆପଣଙ୍କର ଚନ୍ଦନ ହଉ, ଘିଅ ହଉ, ଲାଲ ମିଟି ହଉ, ଦେଶୀ ମିଟି ହଉ, ଏଇ ଯାକ ୟୁଜ୍ କରିକି ଆପଣମାନେ ସୁନ୍ଦର। ବହୁତ ବଢ଼ିଆ ଗୋଟେ ଜିନିଷ ଅଛି ଆପଣଙ୍କର ଏଲୋଭେରା। ଆପଣ ଏଲୋଭେରା ୟୁଜ୍ କରନ୍ତୁ, ଘି କୁଆରୀ ଯେଉଁଟାକୁ କୁହାଯାଏ, ଘି କୁଆରୀ ୟୁଜ୍ କରନ୍ତୁ, ଆପଣ ବହୁତ ବଢ଼ିଆ। ଆପଣଙ୍କର ରାତିରେ ଶୋଇବା ସମୟରେ ଯଦି ଆପଣ ଘି କୁଆରୀ ଲଗେଇ ଶୋଉଛନ୍ତି, ତାହେଲେ ଆପଣଙ୍କୁ ଫ୍ରେଶ୍ ଲାଗିବ, ଆପଣ ତାଜା ଲାଗିବ, ଆପଣ ଆରାମରେ ନିଦ। ଦିନ ଯାକର ଯେତିକି ଟେନସନ୍ ଥିବ, ଆପଣ ଏଲୋଭେରା ଲଗେଇବେ, ଆପଣ ଏକଦମ ପୁରା ଆରାମସେ ନିଦ ହେଇଯିବ ଆଉ ପୁରା ଦିନ ସାରା ଟେନସନ୍ ଆପଣ ପୁରା ରିଲାକ୍ସ ହେଇଯିବେ। ଆଜିର ଟପିକ୍ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।